ଗାଧେଇକି ପଳେଇ ଆସିଲେଣି। ଆଉ ଏମାନେ ସବୁ ତରତର ହେଲେଣି ପଖାଳ ଖାଇବେ। ନାନୀ ପଖାଳ କରିକି ଦେଇଦେଲେଣି ତାଙ୍କୁ ଖାଇବା ପାଇଁ। ଆଉ ମୁଁ ଏଠି ଉପମା କରୁଛି ଖାଇବା ପାଇଁ। ଆମେ ଖାଇବୁ, ପିଲାମାନେ ଖାଇବେ, ମୋ ପୁଅ ଦୁଇ ଜଣ ଖାଇବେ। ଆଉ ଗଲେଣି ଅଙ୍ଗନବାଡ଼ି ଡାକିକି ତାକୁ ଖୁଆଇଦେଲେ, ତାକୁ ଛାଡ଼ିଦେଲେ। ମଙ୍ଗୁନି ଟୋଟାଲି ଯିବା ପାଇଁ ଯେ ଯାଉଛି। ପୁଅକୁ ଅଙ୍ଗନବାଡ଼ି ଡାକିକି ଗଲେଣି, ତାଙ୍କୁ ଖୁଆଇକି ଛାଡ଼ିଦେଲେ ସେ ବି ପଳେଇବେ ଅଙ୍ଗନବାଡ଼ି। ଚାଲନ୍ତୁ ଦେଖିବା ସକାଳୁ କ'ଣ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି ସବୁବେଳେ ଆପଣମାନେ ହସୁଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ନିଶ୍ଚିନ୍ତ ଛୋଟ ଲାଇକ୍ଟେ କରନ୍ତୁ। ଯେହେତୁ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଛୋଟ ଲାଇକ୍ଟେ କରନ୍ତୁ। ଆଉ ସବୁବେଳେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ଖାଇ ପିଇକି ଏବେ ପଳେଇ ଆସିଲୁ। ଆଉ କ'ଣ ରୋଷେଇ କରିବି କିଛି ଭାବିପାରୁନି। ନାନୀ ଖାଲି ଭଜା ଭାତ କରିକି ଥୋଇ ଦେଇଛନ୍ତି। ଆଜି ଆଇଁଷ ବାର, କିନ୍ତୁ କେହି ବି ଆଇଁଷ ଆଣିନାହାନ୍ତି ଘରକୁ। ଆଉ ଲୁଣି ଆଇଁଷ ଖାଲି ଆଣିକି ଥୋଇ ଦେଇଛନ୍ତି। କହିଲେ ତାକୁ ଭାଜିତେ, ଆମେ ପଖାଳ ଖାଇବୁ। ଆଉ ପରିବା ସବୁ ଅଛି, କିନ୍ତୁ କ'ଣ ରୋଷେଇ କରିବି ଜାଣିପାରୁନି। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି, ଆପଣମାନଙ୍କୁ ଦେଖିବି। ଆସିଗଲା ମାଛ ବିକା ଆସିଥିଲା, ମାଛ ରଖିଦେଇଛି। କେଉଁ ମାଛ ଦେଖନ୍ତୁ, ଛୋଟ ମାଛ। ଆଉ ମୋ ପୁଅକୁ ପାଇଁ ମେଞ୍ଚେ ଚିଙ୍ଗୁଡ଼ି ମୋ ପୁଅର, କାରଣ ଏଗୁଡ଼ା କଣ୍ଟା ମାଛ ଗୁରା, ସେ ଖାଇପାରିବନି। ଆଉ ଚାଲନ୍ତୁ, ମାଛ ଗୁଡ଼ା ଧୋଇକି ଯାଉଛି ନେଇ ଆସିବି। ମୋ ପୁଅ କେମିତି ହେଉଛି ଦେଖନ୍ତୁ ମାଛ ଦେଖିକି। ମାଛ, ମାଛ। ମୁଁ ଏଠି ବାଇଗଣ ଭାଜୁଛି, ଦେଖନ୍ତୁ। ବାଇଗଣ ଭାଜି ସାରିଲେ ମାଛ ଭାଜିବି। ଖରା ତ ଏଠି ବହୁତ ଜୋରେ ହେଉଛି, କି ଗରମ ଲାଗୁଛି। ସମୟ ଆସିକି 12ଟା ପରେ ହେଇଗଲାଣି। ଗୁଳୁଗୁଳି କରୁଛି, ଗରମ ହେଉଛି ବହୁତ ଜୋରେ। ଚୁଲି ଲଗେଇକି ରୋଷେଇ କରୁଛି, କାହିଁକିନା ବାହାରେ ବହୁତ ଜୋରେ ଖରା ହେଇଗଲାଣି। ଆଉ ହେଲେ ଘର ଭିତରେ ଉଠା ଚୁଲି ଲଗେଇ ବସିଛି। କଳା ଧୂଆଁ ହେଉଛି ପ୍ରବଳ ଜୋରେ। ଆଉ ଧୂଆଁ ହେଲେ ବି କ'ଣ କରିବୁ? ଖରା ଏତେ ଜୋରେ ହେଉଛି, ବାହାରେ ରୋଷେଇ କରିବୁନି। ବାଧ୍ୟ ହେଇକି ଏଠି ଉଠା ଚୁଲି ଲଗେଇ ରୋଷେଇ କରୁଛି। ପୁଅ, କ'ଣ ହେଲା କିରେ? କ'ଣ ହେଲା? ଆଉ ଆମ ଟିକି ପୁଅ ସେପଟେ ଗାଧଉଛି, ଦେଖନ୍ତୁ। ଆଉ ଏପଟେ ବର୍ଷା ଆସିଲାଣି, ମୁନା ସବୁ ଲୁଗାପଟା ସବୁ ତୋଳିକି ଆଣୁଛି। ବର୍ଷା ଦେଖନ୍ତୁ, କେତେ ଜୋରେ ବର୍ଷା ଆସିଲାଣି। ଲଘୁଚାପ ତ ହେଇଛି, ସହଜେ ବର୍ଷା ଦିନ ହେଲା, ବର୍ଷା ତ ପକେଇବ। ସମସ୍ତଙ୍କର ଖୁସି। ଆଉ ସୁମନଙ୍କର ଆଜି 10th result ବାହାରିଲା। ସୁମନ, ଖାଇବାକୁ ଦବ? ହଁ, ମିଠା ଖାଇବାକୁ ଦବ।
ଏତେ କଣ କମିଲା?
କାଇଁ, ଭଲ ପାଠ ପଢୁଥିଲା ତ, ଏତେ କଣ କମିଲା? ସୁମନ, ଖାଇବାକୁ ଦବା? ଆମେ ଛାତ ଉପରକୁ ଆସିଛୁ, ଛାତ ଉପରଟା ସଫା ହବ। ହଁ, ଛାତ ଉପରଟା ସଫା ହବ। ଏଇ ଯେଉଁ ନଡ଼ା ଗୁଡ଼ା ସବୁ ଗଦା ହେଇଛି। ହଁ, କାହିଁକିନା ଗରମ ହେଉଥିଲା ବୋଲି ଛାତ ଉପରେ ନଡ଼ା ଗୁଡ଼ା ପଡ଼ିଥିଲା, ଘର ଭଲ ଥଣ୍ଡା ଲାଗୁଥିଲା। ଏବେ ବର୍ଷା ପକେଇଲା, କାହିଁକିନା ନଡ଼ା ଗୁଡ଼ା ସବୁ ପୋଚରା ହେଇଛି, ତେଲୁଗୁଣି ପୋକ ହେବେ। ଆଉ ସବୁ ଘର ସାରା ସେଇଟା ପଡ଼ିବ। ଅବିକା ବି ଗୋଟେ ଗୋଟେ ସବୁ ଘର ସାରା ତେଲୁଗୁଣି ପୋକ ପଡ଼ିଲେଣି। ତେଣୁ ଏଗୁଡ଼ା ସବୁ ଓଦା ହେଇଯାଇଛି, ସଫା ହେବ। ଆଉ ଇଏ ଏଇଠି ଆସିଛନ୍ତି ସଫା କରି ଛାତ ଘରଟାକୁ। ନଡ଼ା ଗୁଡ଼ା କାଢ଼ିକି ତଳକୁ ସବୁ ପକେଇ ଦେଉଛନ୍ତି। ଆଉ ମୁଁ ଏଇନା ସବୁ ଛାତ ଗୁଡ଼ା ସବୁ ଓଳେଇକି ପରିଷ୍କାର କରିଦେବି। ସେ ଅଳ୍ପ ଯାହା କିଛି ପଡ଼ିବ, ଆଉ ସବୁ ଓଦା ହେଇଯାଇଛି, ବହୁତ ଭାରି ଅଛି। ଆଉ ନଡ଼ା ଗୁଡ଼ା ପୁରା ଓଦା ହେଇକି ପୁରା ପଚି ଯାଇଛି। ଯାହା କାଢ଼ିବେ, ଆଉ ପୁଣି କାଲିକି ରହିବ ପୁଣି। ଆଉ କାଲି ଆଉ ସବୁ ବାହାର କରିବେ, ଅଧା ଅଧି ବାହାର କରିଦେବେ, କାଲି ଆଉ ବାହାର କରିବେ। ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବି। ଆଉ କିଛି ବି କାମ ନାହିଁ, କାମ ସରିଗଲାଣି। ଛାତକୁ ଯାଇଥିଲି, ଆପଣମାନଙ୍କୁ ଦେଖିଲି, ଛାତ ବି ଟିକେ ସଫା ହେଉଥିଲା। ଆଉ ଏବେ ଟିକେ ଧୁଆ ଧୋଇକି ପଳେଇ ଆସିଲାଣି। ଆଉ ଆଜି ପାଇଁ ଭିଡ଼ିଓ ଏତିକି।
ଆଉ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ସବୁବେଳେ ହସୁଥାନ୍ତୁ ଆଉ ହସି ହସି ମୋ ଭିଡ଼ିଓ ଦେଖନ୍ତୁ। ଆଉ ଛୋଟ ଲାଇକ୍ ତ ନିହାତି କରନ୍ତୁ। ଆଉ ସେତିକି, ଜୟ ଜଗନ୍ନାଥ।